କଟକରେ ଶୋଭାଯାତ୍ରାକୁ ନେଇ ଗଣ୍ଡଗୋଳ ପ୍ରସଙ୍ଗ। ସୋସିଆଲ ମିଡିଆରେ ଧର୍ମୀୟ ଭାବନାକୁ ଆଘାତ ଦେବା ଭଳି ପୋଷ୍ଟ କରିବା ପଡ଼ିଲା ମହଙ୍ଗା। ଜଗତସିଂହପୁର ବିରିଡି ଥାନା ଅଂଚଳର ଜଣେ ଯୁବକଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଅର୍ସଲ ଅଲି। ସାମ୍ପ୍ରଦାୟିକ ଉତ୍ତେଜନା କରାଇବା ଏବଂ ଉସ୍କାଇବା ଅଭିଯୋଗରେ ଗିରଫ କରିଛି କମିଶନରେଟ ପୋଲିସ। ସୋସିଆଲ ମିଡିଆରେ ଆପତ୍ତିଜନକ ବାର୍ତ୍ତା ଏବଂ ଭିଡିଓ ସେୟାର କରିଥିଲେ ଏହି ଯୁବକ। ଗତ ଅକ୍ଟୋବର 9 ତାରିଖରେ ଏନେଇ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ନେଇ ବିଭିନ୍ନ ସଙ୍ଗୀନ ଦଫା ଲଗାଇ କୋର୍ଟ ଚାଲାଣ କରାଯାଇଛି।
ଜଣେ ବ୍ୟକ୍ତିବିଶେଷ ଅର୍ଶଦ ଅଲି, ଏଇ ଜଗତସିଂହପୁରର ବାସିନ୍ଦା, ଏମାନେ ଅନ୍ୟ କିଛି ଲୋକମାନଙ୍କ ସାଙ୍ଗେ ମିଶିକେ ଇନଷ୍ଟାଗ୍ରାମରେ କଥା ହେଉଥିଲେ, ଯାହା ଲୋକଙ୍କ ଧାର୍ମିକ ଭାବନାକୁ ଚୋଟ ପହଞ୍ଚାଇବା ବଢ଼ିଆ ଅଭିଯୋଗ ହେଇଥିଲା। କିଛି ଲୋକ ଏବେ ବି ରାଷ୍ଟ୍ର ବିରୁଦ୍ଧ, ସମୁଦାୟ ବିରୁଦ୍ଧ, ସମାଜ ବିରୁଦ୍ଧ ପୋଷ୍ଟ କରିବାଟା ଜାରି ରଖିଛନ୍ତି, ଯାହା ଉପରେ କଡ଼ା ନଜର ରଖାଯାଉଛି। ଏହି ପ୍ରକାର ପୋଷ୍ଟ ହଟାଇବାଠୁ ନେଇକେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଏଟା ଜାରି ରହିବ।